ଗୁଡ୍ ମର୍ଣ୍ଣିଂ, ଜୟ ମା ମାଣିକେଶ୍ୱରୀ, ଜୁହାର ସମସ୍ତଙ୍କୁ। କେନ୍ତା ଅଛନ୍ ସମସ୍ତେ? ମୁଇଁ ତ ବହୁତ ବଢ଼ିଆ ଅଛେ। ଆଶା କରୁଛେ କି ଆପଣମାନେ ସମସ୍ତେ ବି ବହୁତ ହି ବଢ଼ିଆ ଥିବେ, ଯେନ୍ତା ସବୁଦିନ ବଢ଼ିଆ ଥିସନ୍। ତ ଚାଲ ଫ୍ରେଣ୍ଡସ୍ ମାନେ, ଆଜିର ଆଉ ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍କେ ଷ୍ଟାର୍ଟ କର୍ମା। ଆପଣମାନକେ ମୋର ଆଜିର ଆଉ ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍ରେ ବହୁତ ବହୁତ ଢେର ସାରା ସ୍ୱାଗତ ସାଙ୍ଗମାନେ। ତ ଏଇଟା ହେଲା ମର୍ଣ୍ଣିଂର ଟାଇମ୍। ମର୍ଣ୍ଣିଂ ହେଲେ ବି ମୁଇଁ ସବୁବେଳେ ମାନେ ମୋର ଭିଡ଼ିଓ ଓପନିଂ କରବା ଟାଇମ୍ରେ 10 ବାଜୁଛି। ତ ଆଜି ବି 10 ବାଜିছে ନା। ତ ଗାଧଲି, ଗାଧି ଗୁଧା ମାନେ ସବୁ କାମ ସାରିଗଲି, ଗାଧି ଗୁଧା ଦେଲି। ଗାଧି ଗୁଧା ସାରିଲା ପରେ ଟିଫିନ୍ କଲି, ଚକୁଳି କାଲି ପିଠଉ ଥିଲା, ତ ସେଟା କରିଦେଲି। ସାହୁ ବାବୁ ଖାଇଲେ, ମୁଇଁ ଖାଇଲି ଚଟନି ବାଟି କରି। ଆଉ ତାରପରେ ମୋର ରନ୍ଧା ରନ୍ଧି ବି ଚାଲିଲା ନା। ମୁଇଁ ରନ୍ଧା ରନ୍ଧି ସାଙ୍ଗେ ଏକା ମୋର ବ୍ଲଗ୍ଟା ଓପନିଂ କରସି। ତ ଟିଫିନ୍ ବନେଇଲା ବେଲେ କେବେ କରିପାରସି, କେବେ ନାହିଁ। ଆଉ ଯେନ୍ତା କହିଛେ, ଷ୍ଟାଣ୍ଡଟା ପୂଜା ଘରେ ଅଛେ, କାଢ଼ି ନି ପାରୁଛେ ବୋଲିକରି, ତ ସେଥିଲାଗି ବି ଭିଡ଼ିଓଟା ଟିକେ ଠିକ୍ସେ କରି ନି ପାରୁଛେ, କାଁ କରବାରୁ। ତ ଏଇଟା ଦେଖ, ଡାଲି ବଘରେଇଛେ ଯେ ବାସ୍ନା। ତ ଏଇଟା ଦେଖ ଫ୍ରେଣ୍ଡସ୍ ମାନେ, ଭାତ ଗାଳିଛେ। ଏଇଟା ମୋର ଡାଲିଟା ହେଲା ନା, କାନ୍ଦୁଳ ଡାଲି ବସେଇଛେ ଆଜି। ତ ଫ୍ରେଣ୍ଡସ୍ ମାନେ, ଆଶା କରୁଛେ ଆପଣଙ୍କୁ ଆଜି ବ୍ଲଗ୍ଟା ନିଶ୍ଚୟ ଭଲ ଲାଗ୍ବା। ଆଜି ଭିଡ଼ିଓ ଯଦି ଭଲ ଲାଗୁଛେ ବୋଲେ ପ୍ଲିଜ୍ ପ୍ଲିଜ୍ ଫ୍ରେଣ୍ଡସ୍ ମାନେ, ଭିଡ଼ିଓରେ ଲାଇକ୍ ଗୋଟେ କରିବେ। ତା ଛଡ଼ା ଚ୍ୟାନେଲରେ ନୂଆ ଅଛନ୍ ବୋଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଲେ କେବେ ବି ନାଇଁ ଭୁଲବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛେ, ପ୍ଲିଜ୍ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ଟିକେ ଟିକେ ସେୟାର କରିଦେବେ। ଇ ତିନିଟା କଥା ଆମକେ ସବୁଦିନ କହିବାର ଥିସି ଭିଡ଼ିଓରେ, ତ ଆମେ ସବୁଦିନ କହେସୁ। ଆଉ ଦେଖ, ଜାମ୍ ରଖିଛେଁ, ବାହାର କରିଛେ ଫ୍ରିଜରୁ, ମାନେ ରୋଷେଇ କରିସାରିଲେ ଖାଇବି ବୋଲିକରି ବୋଲ ତ ଖରାରେ ବସିକରି। ତ ସେଦିନ ମୋର୍ ମାକେ ପଠେଇଦେବା ଲାଗି କେତେଟା ଆନଲେ, ମାନେ କେତେ ପଠେଇଦେଲି, ଆଉ 8-10ଟା ରଖିଛେ ମୁଇଁ ବି, ଆଉ ଗୋଟେ ଗୋଟେ ଖଉଛେ ସବୁଦିନ। ତ ସେଟା ରୋଷେଇ କରିସାରିଲେ ଖରାରେ ବସିକରି ଖାଇମି। ତ ରଖିଛେ ପାଚି ବୁଛା କରି ମସ୍ତ ପୁରା ମିଠାଟା। ଆଉ ତାର ସାଙ୍ଗେ ଆଉ ଗୋଟେ ଜିନିଷ ବି ରଖିଛେ। ଆକ୍ଚୁଆଲି ସତ କଥା କହିବି ବୋଲେ ମୁଇଁ ମାଣବସା ଗୁରୁବାର ରଖିଥିଲି, ବାକି କାଁ କରବ, ଖାଇଦେଲି। କଦଲୀ ଫଦଲି, ସେଓ ରଖିଥିଲି, କଦଲୀ ରଖିଥିଲି, କମଳା ରଖିଥିଲି, ପୁରା ମିଠା କମଳା, ସେଟା ବି ଫ୍ରିଜରୁ ବହରେଇ ଦେଇଛେ। ଏବେ ତ ନି କରୁ, ଆମେ କର୍ମୁ ବେଲେ ସେ ଗୁରୁବାରକେ ଏକା କର୍ମୁ, ତ ସେଥିଲାଗି ବହରେଇଛେ, ଆଜି ଖାଇଦେମା। ବହୁତ ଦିନ ଫିର୍ କାଁ କର୍ମା, ଫିର୍ ଗୁରୁବାର ବେଲକେ ଫିର୍ କିଣି ଆନମା ନା, ତ ସେଥିଲାଗି କମଳା ଗୋଟେ ଆଉ ଜାମ୍ ଗୋଟେ ବହରେଇଛେ। ବାକି ରୋଷେଇ କରିସାରିଲେ ଖାଇମି ବୋଲେ ତ ଭାତ ଡାଲି ହେଇଛେ। ଆଉ ଆଜି ହେଲା ଶୁକ୍ରବାର, ଆପଣଙ୍କୁ ବ୍ଲଗ୍ରେ ପହଲାରୁ ନେଇ କହିଲି ନା, ଆଜି ଶୁକ୍ରବାରର ବ୍ଲଗ୍। ଆଉ ଆଜି ହେଉଛି ଆମର ଗାଁର ବଜାର। ତ ସାହୁବାବୁ ବଜାର ଯାଇଥିଲେ, କାଣା କାଣା ସବୁ ଆନିଛନ୍ ଦେଖଉଛେଁ। ଯେହେତୁ ଷ୍ଟାଣ୍ଡ ନାଇଁ ନା, ତ ଭଲସେ ଦେଖେଇ ଦେଇ ପାରବା, ତ ସେଥିଲାଗି ହାତେ ଦେଖଉଛେଁ। ବିଷ୍ଣୁ କୁଲା ଛୋଟେ ହେଲା। ତ ପହଲା ତ ମୁଇଁ ଯେନ୍ଟା କହିଥିଲି ପିଆଜ ଶାଗ ଆନିଦେବ ବୋଲିକରି, ତ ପିଆଜ ଶାଗ ଆନି ଦେଇଛନ୍। ଅଧାକେ ଏଇଟା କାଟମି ଆଉ ରାନ୍ଧମି ମୋର୍ ଲାଗି, ଆଉ ଅଧା ଅଛେ ବୋଲେ ତ ସେ ନାଇଁ ଖାଉନ୍ ପିଆଜ ଶାଗ। ସେମାନେ ଏନ୍ତା ଭଲ ଭଲ ଶାଗ ମାନେ ନାଇଁ ଖାଉନ୍, ଖାଲି ଭାଜି ଶାଗ ଗୁଟା ଏକା ଖାଏସନ୍। ତ ଏଇଟା ମୁଁ ମୋର୍ ଲାଗି ଖାଇମି, ଟମାଟୋ ଦେଇକରି ରାନ୍ଧମି ବୋଲେ ତ। ତାରପରେ ବିନ୍ ପଇସାରେ ଆମ ଘରେ ଏଇଟା ଭେଣ୍ଡି ଫଲିଥିଲା, ତ ଭେଣ୍ଡି ତୁଲି ଆନିକରି ରଖିଛେ। ତ ତାକର୍ ଲାଗି ଭେଣ୍ଡି ହଣୁଆ ଟିକେ ଜୁକଜୁକା ଟାଇପ୍ର ଖଟା କରିଦେବି, ସେ ସେଟା ଖାଇବେ। ଦେଖ, ଆଉ ଗୋଟେ ଜିନିଷ ବି ହେଇଥିଲା, ସେଟା ବି ଫ୍ରି, ଯେନ୍ଟାକି ହଉଛେ ଓ ଆଧାରି ମାଖନ ଫୁଲ। ମାଖନ ଫୁଲ ଖାଏସନ୍ ସେ ବଢ଼ିଆ ସେ। ତାୱାରେ ଭାଜି ଦବ, ଚାଉଳ ପିଠଉ ଦେଇକରି ବୋଲେ ମସ୍ତ ଖାଏସନ୍। ତ ଚାଉଳ ପିଠଉ ଖାଲି ଅଛେ ବୋଲେ ତ ରଖିଛେଁ। ଏଇଟା ବି ଆମ ଘରେ ମୁଇଁ ଲଗାଲାଟା ମାଖନ ବି ଫଲୁଛେ, ଛୋଟ ଛୋଟ ହେଇଛେ ବୋଲେ ତ। ଆଉ ମାଖନ ଫୁଲ ବି ଆଉ କିଛିଟା ବଡ଼ ବି ହେଇଥିଲା। ତ ଫୁଲ ଆନିଛେ, ଫୁଲ ତାୱାରେ ଭାଜିଦେମି। ଆଉ କହିଲି ଯେନ୍ତା ଭେଣ୍ଡି ହଣ୍ଡା ଖଟା କରମି। ଆଉ ଗୋଟେ ମାଖନ ଦେଖେଇ ଦଉଛେ, କେଡ଼େ ବଡ଼ ହେଇଥିଲା ଜାଣିଲ। ଗୋଟେ ମାଖନ ବହୁତ ବଡ଼ ହେଇଥିଲା ହେଲା, ବାକି କାଁ କରବ, ମୂଷା କାଟିଦେଲା, ପୁରା ମୂଷା ଖାଇ ଦେଇଛେ ଫାଳେ। ଆଉ ଗୋଟେ ମାଖନ ଆନିଛନ୍ ସାହୁ ବାବୁ। ପହଲା ଗୋଟେ ଛୋଟଟା ତୁଲିଥିଲି, ମୁଇଁ ଟିକେ ଟିକେ କରି ରାନ୍ଧସି ଭଲ ତ। ଫ୍ରିଜର ଲାଇଟ୍ ନେଇ ଦେବା। ମୁଇଁ ମାଖନ ତୁଲିଥିଲି, ମାଖନ ପତର ନାଇଁ ଖାଏ, ଟିକେ ଟିକେ ରାନ୍ଧସି, ଆଉ ଏନ୍ତା ବେଶୀ ରାନ୍ଧି କରି ନାଇଁ ଖାଏ, ମତେ ଭଲ ନି ଲାଗେ। ତ ଏଟା ଦେଖିପାରୁଥିବ, ଫ୍ରିଜରେ ଅଛେ, କିତନା ବଡ଼ାଟା ଟିକେ ଦେଖେଇଦେସି ର ରେ। ଫ୍ରିଜ୍ କାଁ ଯେ ଢାଙ୍କି ହେଇଯାଉଛୁ। ତ ଏଇଟା ଦେଖ, ବନେ ବଡ଼ ଅଛି, କେତେ ବଡ଼ ଅଛି ଦେଖ, ଏତେ ବଡ଼ଟା ଗୋଟେ ଏଇଟା ଆନିକରି ରଖିଛନ୍। ବନେ ପୁରା ମୋଟା ତାଗଡ଼ାଟା ଦେଖିପାରୁଛ ତ। ଏଟା ଫ୍ରିଜରେ ମୁଁ ରଖିଦେଇଛେ। ସାହୁ ବାବୁ କହିଲେ ଯେ ବାହାରେ ଥିଲେ ଆର୍ ଆଗଟା ଟିକେ ହେତେ। ଏଟା ଜହ୍ନି ଭଳିଆ ଦେଖାଯାଉଥିଲା, ଏତ୍କି ଅଛି ତ, ଛୋଟ ଥିଲା। ତ ଏଟା ମୁଁ ଫ୍ରିଜ୍ ନେ ରଖିଦେଇଛେ, ଫ୍ରିଜ୍ ନେ ରାନ୍ଧମି ବୋଲିକରି। ଫ୍ରିଜ୍ ନେ ଥିଲେ ଖରାପ ନାଇଁ ହୁଏ କିନି। ଆଉ ଏଟା ସେ ମାନେ ଗଲା ବଜାରର ସିମଲା ଲଙ୍କା ଅଛେ, ତା ନାଇଁ ଛାଡ଼ବା। ବାଇଗଣ ବି ଆମର ଗଛଟା ଫଲୁଛେ, ଦେଖେଇଦେସି।
ଚାରିଟା, ପାଞ୍ଚଟା, ଛଅଟା ହେନ୍ତା ଫଲୁଛେ ବୋଲ ତ, ବେଶୀ ନି ଫଲବାର୍। ତ ଏନ୍ତା କଳାଟା ଫଲୁଛେ, ତାର ସାଙ୍ଗେ କଣ୍ଟା ବାଇଗଣ ବି ଫଲୁଛେ ଛୋଟ ଛୋଟଟା। और क्या ତଲେ କାଣା ଅଛି ରେ? ବଢ଼ିଆ ଜିନିଷ ଗୁଟେ ଆନିଛନ୍, ଲୁଚେଇଛନ୍ ଫ୍ରିଜ୍ ନେ, ଦେଖୁଛ? ମାନେ ଦେଖିବେ ବୋଲିକରି ପହଲା ସେଟା ଦେଖେଇ ଦେସି ତା ବହୁତ। ସେଟା ହଉଛି କାଣା ଦେଖେଇ ଦେସି, ହେଁ। କେନେ ଫୋନ୍ ନେବି? ଷ୍ଟାଣ୍ଡ ନଥିଲେ ବହୁତ ମୁସ୍କିଲ। ପହଲା ସେଟା ଗୋଟେ ଥେଇ ଦେସି, ପରେ ରାନ୍ଧମି। ଖତରା ଜିନିଷ ଗୁଟେ ଆନିଛନ୍, ସମସ୍ତଙ୍କର ପାଟିରେ ଲାଳ ବାହାରି ଯିବା, ଯେନ୍ତା ଜିନିଷ ଗୁଟେ ଆନିଛନ୍ ଯେ। ଦେଖଉଛେ ରହ, ଦେଖଉଛେ ରହ। ये देखो, ବରକୋଳି। ବରକୋଳି ଆନିଛନ୍ ଆର୍ ମତେ ନି ଦେଖାବାର୍, ଦେଖଲ, ଫ୍ରିଜ୍ ଭିତରେ ଭରି ଦେଇଛନ୍। ବୋଇଲେ ଦେଖିଲେ ଟିକେ ଖୁସି ହେଇଯିବେ, ଏକ୍ସଟ୍ରା ଖୁସି ବୋଲିକରି। ଅଧା ପାଚିଛେ, ଅଧା ଟିକେ କଞ୍ଚା ଅଛେ, ତ ଗୋଟେ ଧୁଇକିନା ଖାଇମି, ମୁଇଁ କାଢ଼ି ସାରିଛେ। ଭଲ୍ ଲାଗ୍ସି ସେ, ମାନେ ମାର୍କେଟିଂ ତାଙ୍କର କରବାଟା ମତେ ଭଲ୍ ଲାଗ୍ସି। ଯେ ଜିନିଷ ନୂଆ ଆସିଥିବା, ସେ ସାଙ୍ଗେ ସାଙ୍ଗେ ସେଟା ଆନବେ, ଆଉ ସେଟା ନି ରଖନ୍ ନା। ବୋଇଲେ ଦେଖିଲେ ଆଉ ତାଙ୍କର ମନ ଥୟ ନାଇଁ ଧରେ, ସାଙ୍ଗେ ସାଙ୍ଗେ ସେ ଆନବେ। ତ ସେଥିଲାଗି ମତେ ଭଲ୍ ଲାଗ୍ସି। ତ କମଲାକେ ରଖିଦେସି, ନି ଖାନା ଆଜି, ବରକୋଳି ଗୋଟେ ଖାଇମି, ଜାମ୍ ଖାଇମି। ଏଟା ଥାଉ, ଏକା ସାଙ୍ଗେ ବେଶୀ ହେଲେ ଭାତ ନି ଖାଇଏ। ତ ଚାଲ, ଏବେ ତ ଦେଖଲ, ଦେଖେଲି, ବରକୋଳି ବି ଆନିଛନ୍ ନୂଆଟା, ଆଉ ତାର ସାଙ୍ଗେ ମଟର ବି ଆନୁଛନ୍। 3 ସପ୍ତାହ ହେଲାନ ମଟର ଆନୁଛନ୍, ଗ୍ରୀନ୍ ମଟର। କେ ଜାନେ ଆଜି ଆନିଛନ୍ କେନ୍ତା ଯେ, ବଜାରକେ ଆନିଥିଲେ ଆନସନ୍ ବୋଲେ ତ, ନେଇ ଆନିଥିଲେ କେନୁ ଆନବେ? ତ ହେନ୍ତା ଯେନ୍ଟା ବଜାରରେ ନୂଆ ମିଲଲା, ସେ ଧରିକିନା ପଲେଇ ଆସନ୍। କଞ୍ଜୁସ ତ ବିଲକୁଲ ବି ନୁହେଁ, ବହୁତ ଖର୍ଚ୍ଚାଲୁ ମଣିଷ। ତ ଚାଲ, ମୁଇଁ ଦେଖାସି କାଣା କାଣା ଆନିଛନ୍। ତାକର ଫେଭରାଇଟ୍ ପତ୍ତାକୋବି ଆନିଛନ୍, ଫୁଲକୋବି ଆନିଛନ୍। ମୁଇଁ ଆଜି କହିଥିଲି ଟିକେ କମ୍ କମ୍ ପନିପରିବା ଆନବ ବୋଲିକରି, ଶୁନଲେ ତ ଆନିଛନ୍ ଏକା, ଫିର୍ ବି ହେଲେ ବି ଟିକେ କମ୍ ଆନିଛନ୍ ବୋଲବା କଥା। ଆମର ଏଟା ଇ ବେଗ୍ ନେ ନା ଗୁଟେ ବେଗ୍ ଆସେ ପୁରା ଭର୍ତ୍ତି କରି। ଆଳୁ ଆନିଛନ୍, ଯେନ୍ଟାକି ଜାଲରେ ବି ରଖିସି ଟୁପଲିରେ ବାହାର। ଆରେ ଆରେ, ଆଉ ଗୋଟେ ଫୁଲକୋବି ଅଛେ ତାଇ ଇନର୍ ପତରକେ ପିଆଜ ଶାଗ ନେ ମିଶେଇ କରି ରାନ୍ଧଲେ ଭଲ୍ ଲାଗ୍ବା ସାୟଦ, ମିଶେଇ କରି ରାନ୍ଧିଦେମି ଆଜି। ଖାଲି ପତର ପତର। ବାଇଗଣ ଦେଖ, ଗଛେ ଫଳୁଛେ, ଫିର୍ ବି ବାଇଗଣ ଆନିଛନ୍। କାଁ କରବ ଆରେ, ଏନ୍ତା ମଣିଷକେ ଯେ ସବୁ ଜିନିଷ କିଣବା ଲାଗି ପୁରା ତତ୍ପର। ଗୋଟେ ଗୋଟେ କେନାଡୁ ସାହିତ୍ୟିକ ୱାର୍ଡ ପଲେଇ ଅଛି। ଝୁନଗା, ଝୁନଗା ଆନିଛନ୍। ଆଜି ବଡ଼ ଝୁନଗା ଆନିଛନ୍। ମୁଇଁ ଗଲା ଥର କହିଥିଲି ନା, ପତଲା ଝୁନଗା ନି ଆନବ, ଟିକେ ମୋଟାଟା ଆନବ ଯେ ଭଲ୍ ଲାଗ୍ସି ବୋଲିକରି, ତ ସେଥିରେ ଆଜି ମୋଟାଟା ଆନିଛନ୍। ଦେଖ। ଆଉ ଆନିଛନ୍, ଆଉ ଫୁଲକୋବି ଅଛି, 1 କେଜି ଫୁଲକୋବି ଆନିଛନ୍। ମୁଇଁ ଭାବୁଛେ ଅଧା କେଜି ଆନିଛନ୍ ବୋଲିକରି। କାଁ କରବ, ମୁଇଁ କହିଛେ କମ୍ କମ୍ ପନିପରିବା ଆନବରେ ବୋଇଲେ ସେମାନେ ଆନବ ବୋଇଲେ ସେମାନେ ମିଶିକି ଅଧିକା ଏକା ଆନସନ୍। କାଁ କରବ ଆରୁ କହ, ଆନି ପକାଲେ ଆରୁ। ଆର୍ ମତେ ଘରେ ମୁଇଁ କହିଲି ଯେ କହି ଆର୍ ଅଛି ତା ଫୁଲକୋବି 1.5 କେଜି କେନ୍ ଯେ ଫୁଲକୋବି 1.5 କେଜି ଆନିଥିବେ, ପାଞ୍ଚଟା ଫୁଲକୋବି ପୁରା 1.5 କେଜି ଥିବା ଏନ୍ତା ଲାଗୁଛି ମତେ। ଆର୍ ବାଇଗଣ ଅଧା କେଜି, ପତ୍ତାକୋବି ଅଧା କେଜି, ଝୁନଗା ଅଧା କେଜି, ଧନିଆ ପତ୍ର। ଆମ ଘରେ କିଛି ଅଣା ହଉ କି ନାଇଁ ହଉ, ଧନିଆ ପତ୍ରଟା କମ୍ପଲସରି ଅଣା ହେବା। ଧନିଆ ପତ୍ର ସେ ସବୁନେ ପକେଇ କରି ଖାଏସନ୍। ଚଟକା ମଟକା କରବେ ଯେ ପକାବେ, ସବୁଥିନେ ପକାବେ ଧନିଆ ପତ୍ର ସେ। ତ ସେ ଧନିଆ ପତ୍ର କମ୍ପଲସରି ଆମ ଘରେ ଅନା ହେସି। ଆଉ ପନିପରିବା ଆନବାରେ ଆମ ଘରେ ବିଲକୁଲ କଞ୍ଜୁସି ନାଇଁ, ବହୁତ ସାରା ପନିପରିବା ଆନସୁ ଆମ ଘରେ। ପନିପରିବା ବୋଇଲେ ବହୁତ ପସନ୍ଦ ତାହାକୁ। ଆଉ କଞ୍ଚା ଲଙ୍କା ନାଇଁ ଆନବ, ଅଛେ ଅଛେ ବୋଇଲି ଯେ କଞ୍ଚା ଲଙ୍କା ବି ଆନିଛନ୍। ଧନିଆ ପତ୍ର ରଖିଦେସି। ଟମାଟୋ ଆଜି କେଜି ଆନିଛନ୍। କହୁଥିଲେ କି ଟମାଟୋ କେଜି 80 ହେଲାନ ହୋ ବୋଇଲେ। ଭଲ୍ ହେଲା, ବଢ଼ଲା ଯେ ବୋଇଲି ମୁଇଁ। ବେଲେ ସେମାନେ ସେ ଟମାଟୋ ଟିକେ ବେଶୀ ଅଧିକା ଖାଏସନ୍ ବୋଲେ ସବୁଥିରେ ଭଜା ମାନକେ ବି ଟମାଟୋ ପକାବେ, ଚାରିଟା ପାଞ୍ଚଟା ପକେଇ ଦିଅ, ପକେଇ ଦିଅ ବୋଲବେ। ଆର୍ ନାଇଁ ପକେଇଥିଲେ ନିଜେ ବି କାଟି କୁଟା ପକେଇଦେବେ ଜାନଲେ। ମତେ ବେଶୀ ଟମାଟୋ ହେଲେ ଭଲ୍ ନାଇଁ ଲାଗେ ହେଥିର୍ଲାଗି। କଞ୍ଚା ଲଙ୍କା କେତେ ଅଛେ, ନି ଆନ, ନି ଆନ ବୋଇଲି, ମୋର୍ କଥା ଶୁନିନି।
ଆର୍ ଆନିଛନ୍, କାଁ କରବେ ଯିବ। ଗଲା ଥର ଆନିଛନ୍ କଞ୍ଚା ଲଙ୍କା ଯେ ଯେତେ ରାଗଟା ଯେ କାଁ କହବ। ବିରିୟାନୀ ବନାବ ବୋଲେ ଗୁଟେ ପକେଇଦବ, ଫାଲେ ପକେଇଦବ ବୋଲେ ବି ରାଗ ହେଇଯାଉଛେ, ଗୁଟେ ପକେଇଦବ ବୋଲେ ବି ରାଗ ହେଇଯାଉଛେ। ଚାଲ, ଏଇଟା ଫଟୋ ଗୁଟେ ଉଠାବା ଲାଗି ମୁଇଁ କୁଲାରେ ସଜଉଛେ, ନାଇଁଲେ ମୁଇଁ ଫ୍ରିଜ୍ ନେ ଭର୍ତ୍ତି ନା, କୁଲା ନେ କାଁ ସଜାତି। କଞ୍ଚା ଲଙ୍କା ନି ସଜାନା ବାବୁ, ମତେ ବାଛବାକେ ପଡ଼ବା ଫିର୍। ନେ ରଖିଦେସି। କେନ୍ ଦେଲା ବୋଧେ କମ୍ ଦି ଆନିଛନ୍, ନାଇଁ ହେଲେ ନି ସେ କାଁ ଗଲା ଥର କଞ୍ଚା ଲଙ୍କା ଦେଖାସି ନା। ମାନେ କାଁ କରସନ୍, ସବୁ ପରିବା କିନସନ୍ ଆର୍ 5 ଟଙ୍କାର କି 10 ଟଙ୍କାର କଞ୍ଚା ଲଙ୍କା ଦିଅ ବୋଲିକରି କହେସନ୍ କି ନି? ସମସ୍ତେ ହେନ୍ତା କରସନ୍ ମାର୍କେଟ କଲେ। ହେଲେ ଆମର୍ ସାହୁ ବାବୁକେ କଞ୍ଚା ଲଙ୍କା ବି କମ୍ ହେଇଯିବା ବସନ୍। ପାଏ ଆଣିଥିଲେ ଗଲା ଥର, ଜାଣିଲ, ଗୋଟେ ଡାଲା ଭର୍ତ୍ତି ହେଇଥିଲା ଏଇ ଡାଲାରେ। ଏତ୍କି ଅଛି ନା, ଫିର୍ ବି ଆର୍ ଆନିଛନ୍। ତ ଚାଲ, କଞ୍ଚା ଲଙ୍କାକେ ଇନେ ଏକା ଦେଇଦେସି, ଆଉ ଟିକେ ଧୋଇଦେମି ନା, କେତେ ମୁଇଁ 10ଟାରେ ଦଉଥିମି। ଇନେ ଦେସି, ଆଉ ଟିକେ ଧୋଇଦେମି, ଉପରେ ଉପରେ ତ ଥିବା। ତ ଇନେ ଏକା ମୁଇଁ କଞ୍ଚା ଲଙ୍କା ରଖ୍ସି। ମୋର୍ ରଖବାଟା ସବୁ ସେଟିଂ କରି ରଖା ହେସି, ଯେନ୍ତା କି ଯିଏ ବି ଫଟାଫଟ କାଢ଼ି ପାରବା। ଇଆଡ଼େ ସିଆଡ଼େ ମୁଇଁ ନାଇଁ ରଖେ। ପିଆଜ ଶାଗ ନାଇଁ ଆନିଥି, ପଛେ ଆନିଦି ଗଲେ ବି ମତେ କହିଲା କି ପିଆଜ ଶାଗ ତମେ ଖାଇସ ନା, ବସେଇଛେ ବୋଲା, କାଁ ସେ ନାଇଁ ଆନିଦେଲ ବୋଲା କେ ଫିର୍ ଆନିଦି ଗଲେ। ଆମର ପାଖେ ତ ବଜାର କି ନାଇଁ, ତ ସେଥିଲାଗି। ହେଲା, ତ କଞ୍ଚା ଲଙ୍କା ଦେଖ, ଏତେ ହେଲା, ଫେର୍ ଟୁକଲେ, ଫେର୍ ସପ୍ତାହକ ଫେର୍ ଆନବେ, ଜାନଲ, ଏଇଟା ବି କମି ନି ପଡ଼ବା ସେମାନକେ ବୋଲେ। ତ ଦେଖ, ଏତେ ସାରା ପରିବା ସାହୁ ବାବୁ ଆନିଛନ୍। ତ କେନ୍ଟା କେତେ ଆନିଛନ୍ ସେଟା କହିଦେସି। କଞ୍ଚା ଲଙ୍କା ତ ଅଧା ଥିଲା ଯେନ୍ତା ଦେଖାଲି, ଆଉ ଆନିଛନ୍, ଏଇଟା ଧନିଆ ପତ୍ର ଆନିଛନ୍, ଝୁନଗା ଅଧା କେଜି ଆନିଛନ୍, ଟମାଟୋ 1 କେଜି ଆନିଛନ୍, ଏଟା କି ଗଳି ଯାନା ରେ ବାବା। ବାଇଗଣ ଆନିଛନ୍ ଅଧା କେଜି, ପତାକୋବି ଅଧା କେଜି, ଫୁଲକୋବି 1.5 କେଜି କି 2 କେଜି ବି ହେବା। ତାପରେ ପିଆଜ ଶାଗ ଆନିଛନ୍, ଏତ୍କି ଜିନିଷ ଆନିଛନ୍। ତ ଦେଖଲ, ଏନ୍ତା କରି ଆମର ସାହୁ ବାବୁ ମାର୍କେଟିଂ କରସନ୍। ମାନେ ଅଲଗା ଜିନିଷ କିଣନ୍ ନାଇଁ କିଣନ୍, ଟିକେ କଞ୍ଜୁସି ହେବେ ବି, ବାକି ପନିପରିବାରେ କଞ୍ଜୁସି କେବେ ନାଇଁ। ଦେଖ, ଗୋଟେ ଗୋଟେ କଡ଼େଇ ରନ୍ଧା ହେସି ଆମ ଘରେ, ଆଉ ସେ ଏକା ସବୁ ଖାଏସନ୍, କମ୍ ଖାଏସି ପନିପରିବା, ମୁଇଁ ବେଶୀ ନାଇଁ ଖାଏ। ମତେ ଭଲ୍ ନାଇଁ ଲାଗେ। ମାନେ ଭେଜିଟେବୁଲ୍ ଯେନ୍ଟା ମୋର୍ ପସନ୍ଦିଦା ଭେଜିଟେବୁଲ୍ ଥିବା, ସେଟା ଏକା ଟିକେ ମୁଇଁ ଖାଏସି, ନହେଲେ ନାଇଁ। ତ କଞ୍ଚା ଲଙ୍କା ଧୁଇମି, ଏଇଟା ମୁଇଁ ରଖିଦେସି। ଟମାଟୋ ମାନେ ଦେଖ, ଏତ୍କି ଜାମ୍ ରଖିଛେ, ମୋର୍ ମାକେ ପଠେଇଦେଲି ଆଡ଼େ ଯା। ତ ଏବେ ନେ ସେ ଫ୍ରେଣ୍ଡସ୍ ମାନେ, ଯେନ୍ ପିଆଜ ପତର ନି ଆନିଥିଲେ କେ, ତ ସେଟାକେ କାଟଲି। ଇଆଡ଼େ କହେସନ୍ ଉଇଲ୍ ପତର, ଆମେ ସିଆଡ଼େ ପିଆଜ ବଲସୁଁ, ଇଆଡ଼େ ଉଇଲ୍ ବଲସନ୍, ଆମର ଆଡ଼େ ବି କିଛି ଲୋକ ଉଇଲ୍ ବଲସନ୍। ତ ଉଇଲ୍ ଶାଗ ମାନେ ଉଇଲ୍ ଡାଲ, ତ ପିଆଜ ଡାଲ ବଲସି ମୁଇଁ ବୋଲେ ତ ପିଆଜ ଶାଗ ତ ଆନି ଦେଇଥିଲେ, ତ ସେଟାକେ ଏଇଟା କାଟଲି ଦେଖ। ଆଉ ଟମାଟୋ ଦେଇଛେଁ ଗୁଟେ ଆଉ ଅଧା, ବେଶୀ ବି ନାଇଁ ଦେବାର୍, ଖଟା ହେଇଗଲେ ମତେ ବହୁତ ଖଟା ହେଲେ ଦାଁତ ସୁରସୁରାସି, ମୁଇଁ ନାଇଁ ଖାଇପାରେ। ତ ଟମାଟୋ ଗୁଟେ ଆଉ ଫାଲେ ଦେଇଛେଁ, ଆଉ ନୁନ୍ ଦେଇ ଦେଇଛେଁ। ଆଉ ତାପରେ ଏଟାକେ ସିଝେଇମି ଟିକେ, 5 ମିନିଟ୍ ଲାଗି ଜଷ୍ଟ ସିଝବା, ତାପରେ ତାକେ ବଘରାମି। ଆଗ ବଘରା ଦବା, ସିଝେବା ବେଲେ ତାର ସ୍ମେଲଟା ପଲାସି। ତ ଅଧା ଟମାଟୋ ଅଛି, ଦୁଇଟା ପକାମି ବୋଲୁଥିଲେ, ନେବା ଥୋ ଖାଇ ନି ପାରେ। କେତେ ଖୁସିରେ ବି କହିଛେ ଆନବା ଲାଗି ବୋଇଲେ, ତାପରେ ନି ନାଇଁ ବେଲି, ଆଉ ଅଧାକେ ରଖିଛେଁ। ଆଉ ତାପରେ ଭାତ ଡାଲି ହେଲା, ପିଆଜ ଏଇଟା ହେଲେ ରସୁଣ ପରଜିମି ମୁଇଁ, ରସୁଣ ନେ ପରଜ ବୋଲେ ଭଲ ଲାଗ୍ସି। ତ ଲେସୁନ୍ ପରଝନା ଦେମା। ତ ମତେ ଥରେ ଥରେ ଏନ୍ତା କଥା କହିଲେ ବି ଭଲ ଲାଗ୍ସି। ଲେସୁନ୍ ଗୋଟେ ପରଝିମି ଆଉ କଞ୍ଚା ଲଙ୍କା ଲେସୁନ୍ ପରଝିମି। ତ ଏନ୍ତା ତଲେ ପନକିରେ ବସିକରି ମୁଇଁ ସବୁଦିନ କାଟସି କୁଲା ଦେଇକରି ବୋଲ। ତ ଏଇ କୁଲା ବାସ୍ ଭେଜିଟେବୁଲ୍ କାଟବା ଲାଗି ଏକା ମୁଇଁ କିଣିଛେ, ଜାଣିଛ, ଛୋଟ କୁଲା, ଯେନ୍ଟାକି ଭିଡ଼ିଓରେ ଦେଖେଇଥିଲି, 50 ଟଙ୍କା ନେଇଥିଲା। ତ ସବୁ ଭେଜିଟେବୁଲ୍ କାଟସି, କିଛି କଚରା ତଲେ ନି ପକା, ସେଟା ନେଇକରି ଫିର୍ ଫିକ୍ସି ବାହାରେ। ତ ସେଟା ତ ରାନ୍ଧମି ଶାଗ, ଯେନ୍ଟାକି ମୋର୍ ଲାଗି, ତାଙ୍କର ଲାଗି ମାଖନ୍ ଫୁଲଟା ହିଟେଇ ଦେମି ଧୁଇ ଧୁଆ କରି। ଚାଉଳ ପିଠଉ ଅଛେ, ଭାଜି ଦେମି, ଆଉ ଭେଣ୍ଡି ଅଛେ, ଖଣା ଭେଣ୍ଡି ଟିକେ ରାନ୍ଧିଦେସି, ବାସ୍ ହେତ୍କି ରାନ୍ଧମି ନା। ଆଉ କେ ଜାନେ ସେମାନେ ଆସିଲେ ଫିର୍ କାଣା କାଣା ଫରମାଇଶ କରବେ ଯେ କହି ନି ପାରେ। ତ ଚାଲ ରାନ୍ଧସି, ସେ ରେସିପି ମାନେ ତ ଦେଖେଇଛେ ନା, ଆଉ ହେନ୍ତା କିଛି ଖାସ୍ ତରକାରୀ ତ ନାଇଁ ଆସେ। ରେସିପି ଫିର୍ କାଣା ସେୟାର କରମି ବୋଇଲି ଫିର୍।